ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆମେ ପରିସୀମା ବିଷୟରେ ଆଲୋଚନା କରିଥିଲେ। ତ ଯେଉଁମାନେ ବି ପରିସୀମା କ୍ଲାସ୍ଟି କରିନ, ତ ସେ କ୍ଲାସ୍ଟି ଯାଇ କରିଦିଅ। ତ ଆଜିର କ୍ଲାସ୍ରେ ଆମେ ଟିକେ କ୍ଷେତ୍ରଫଳ ବିଷୟରେ ଟିକେ ଆଲୋଚନା କରିବା, ହେଲା। ତ ପ୍ରଥମେ ଜାଣିବା ଆମେ କ୍ଷେତ୍ରଫଳ କ'ଣ। ତ ଯେତେବେଳେ ଆମେ କ'ଣ କରୁଛେ, ମୁଁ ତୁମକୁ ଗୋଟେ ଜମିର ଉଦାହରଣ ଦେଇଥିଲି। ଜମିର ଯେତେବେଳେ ତୁମେ ହିଡ଼କୁ ଦେଖୁଛ, ସେ ହିଡ଼ର ଯେଉଁ ସମଷ୍ଟି ତାକୁ କ'ଣ କୁହାଯାଉଥିଲା? ପରିସୀମା କୁହାଯାଉଥିଲା। ଏବଂ ତାର ଯେଉଁ ଭିତର ଅଂଶ କ'ଣ କୁହାଯାଉଥିଲା ନା କ୍ଷେତ୍ରଫଳ ବୋଲି କୁହାଯାଉଥିଲା, ହେଲା। ପ୍ରତ୍ୟେକ ଚିତ୍ର ଦ୍ୱାରା ଏହି ପୃଷ୍ଠାର କିଛି ଅଂଶ ଆବଦ୍ଧ ହୋଇଛି। ଦେଖ, ତଳେ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ଏ ଚିତ୍ର ଗୁଡ଼ିକ ଉପର ଚିତ୍ର ଦେଖ, ତ ଭିତରକୁ ଗାର ଦିଆହେଇଛି, ହେଲା। ଏ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ପର ପୃଷ୍ଠାରେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ର ଦ୍ୱାରା ଏହି ପୃଷ୍ଠାର କିଛି ଅଂଶ ଆବଦ୍ଧ ହୋଇଛି। କିଛି ଅଂଶ ଆବଦ୍ଧ ହେଇଛି ନା ହେଇନି? ଆବଦ୍ଧ ହେଇଛି। ତ ଏଇ ଯେଉଁ ଆବଦ୍ଧ ହେଇଛି ଚିତ୍ର ଓ ଏହାର ଆବଦ୍ଧ, ଏହାଦ୍ୱାରା ଆବଦ୍ଧ ଅଞ୍ଚଳର ସମାହାରକୁ କ'ଣ କୁହାଯାଏ ନା କ୍ଷେତ୍ର ବୋଲିକିରି କୁହାଯାଏ, ହେଲା। ତ ଏଇ ଯେଉଁ ଆବଦ୍ଧ ହେଇଛି, ଆର ସମାହାରକୁ କ'ଣ କୁହାଯାଏ ନା କ୍ଷେତ୍ର ବୋଲି କୁହାଯାଏ। ଏବଂ ଯେତେବେଳେ ଆମେ ସେ କ୍ଷେତ୍ରର ପରିମାଣକୁ କ'ଣ କରିବା ନା ମାପିବା, ଏହି କ୍ଷେତ୍ରର ପରିମାଣକୁ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳ ବୋଲିକିରି କୁହାଯାଏ, ହେଲା। ତ ଯେତେବେଳେ ଆମେ କ'ଣ କରୁଛେ, ଏ ଯେଉଁ କ୍ଷେତ୍ରର ପରିମାଣକୁ କ'ଣ କୁହାଯାଉଛି ନା କ୍ଷେତ୍ରର ଫଳ ବୋଲିକିରି କୁହାଯାଉଛି, ହେଲା। ଦେଖ, ବକ୍ସରେ ଲେଖା ହେଇଛି, କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ ବୋଲିକିରି କୁହାଯାଏ, ହେଲା। ଏ ଯେଉଁ ଗାର ମାରିକି ଯେଉଁ ଦର୍ଶାଇଛି କଳା କଳା ଗାରରେ, ସେଇଟା ହେଉଛି ଉକ୍ତ ଯେଉଁ ଚିତ୍ରର କ୍ଷେତ୍ରଫଳ। ବୁଝିହେଇଗଲା? ତ କ୍ଷେତ୍ରଫଳ କ'ଣ ଭଲ ଭାବରେ ବୁଝିପାରିଲ? ତ ଗୋଟେ ଜିନିଷ ମନେ ରଖିବ, କ୍ଷେତ୍ରଫଳକୁ ସବୁବେଳେ ପାଇଁ ବର୍ଗ ଏକକରେ ପ୍ରକାଶ କରାଯାଏ। ବର୍ଗ ସେଣ୍ଟିମିଟର କିମ୍ବା ବର୍ଗ ମିଟର ଆଦି ଏଇଭଳି ଏକକରେ ସବୁ ବୁଝାଯାଇଥାଏ। କ୍ଷେତ୍ରଫଳ ହେଉଛି ଏକକ, ମାନେ ବର୍ଗ ଏକକ, ହେଲା। ଆଉ ଯେତେବେଳେ ପରିସୀମା ମାପିବ, ଖାଲି ସେଣ୍ଟିମିଟର ମିଟର ଲେଖିଦେଲେ ଚଳିବ, କିନ୍ତୁ କ୍ଷେତ୍ରଫଳକୁ ବର୍ଗ ସେଣ୍ଟିମିଟର କିମ୍ବା ମିଟର ମାପୁଥିଲେ ବର୍ଗ ମିଟର, ଏଇଭଳି ତୁମ ତାକୁ ଦର୍ଶାଇବ, ହେଲା। ତାପରେ ଏଠି ଆମେ ଜାଣିବା ଯେ କ୍ଷେତ୍ରଫଳର ସୂତ୍ର। ଆୟତ କ୍ଷେତ୍ର ହଉ, ବର୍ଗ କ୍ଷେତ୍ର ହେଉ, ତାର ଯଦି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତା ପାଇଁ ସୂତ୍ର କ'ଣ ରହୁଛି, ହେଲା। ତ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ନା ଆୟତ କ୍ଷେତ୍ରରେ ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଏଇଟା ହେଉଛି ପ୍ରଥମ ଚିତ୍ର ହେଉଛି ଆୟତ ଚିତ୍ର, ଦ୍ୱିତୀୟଟା ହେଉଛି ବର୍ଗ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ, ଆଉ ବର୍ଗ ଚିତ୍ରର ସବୁଯାକ ଦୈର୍ଘ୍ୟ ପ୍ରସ୍ଥ ସବୁଯାକ ସମାନ, ହେଲା। ତ ଦେଖ, ଯେତେବେଳେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତାହେଲେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ତ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଆମେ ଗୁଣିଦେଲେ କ୍ଷେତ୍ରଫଳ ପାଇଯିବା, ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ବର୍ଗ ଏକକ ଯଦି ସେଣ୍ଟିମିଟର ଲେଖୁଥିବ ବର୍ଗ ସେଣ୍ଟିମିଟର, ମିଟର ଯଦି ମାପୁଥିବ ବର୍ଗ ମିଟର, ହେଲା। ଯଦି ତୁମେ ଖାଲି ଦୈର୍ଘ୍ୟ କାଢ଼ିବାକୁ ଚାହିଁଲ, ତାହେଲେ ଖାଲି ଦୈର୍ଘ୍ୟ ସୂତ୍ର କ'ଣ ହେଇଯିବ ନା କ୍ଷେତ୍ରଫଳ ହରଣ ପ୍ରସ୍ଥ ଏକକ, ହେଲା। ଯଦି ତୁମେ ଖାଲି ପ୍ରସ୍ଥ କାଢ଼ିବାକୁ ଚାହିଁବ, ତାହେଲେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ଏକକ, ହେଲା। ତ ଏଇଭଳି ଭାବରେ କ'ଣ କରିବ, ଆୟତ କ୍ଷେତ୍ର କ୍ଷେତ୍ରଫଳ ତୁମେ ବାହାର କରିପାରିବ। ତାପରେ ବର୍ଗଚିତ୍ରର କ୍ଷେତ୍ରଫଳ କେମିତି କ'ଣ ବାହାର କରିବ ନା ବର୍ଗଚିତ୍ର ତ ସବୁ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ମାନେ ଦୁଇଟା ବାହୁର ଦୈର୍ଘ୍ୟର ଗୁଣଫଳ, ବାହୁ ଗୁଣନ ବାହୁ, ସେମାନେ ବାହୁର ସ୍କୋୟାର ହେଇଯିବ, ହେଲା, ବର୍ଗ ଏକକ। ଯଦି ତୁମେ ଗୋଟିଏ ବାହୁର ଦୈର୍ଘ୍ୟକୁ ବାହାର କରିବାକୁ ଚାହିଁବ, ତାହେଲେ କ'ଣ କରିବ? କ୍ଷେତ୍ରଫଳର ବର୍ଗମୂଳ ବାହାର କରିବାକୁ ପଡ଼ିବ, ମାନେ ରୁଟ୍ ଓଭର ହେଇଯିବ, ହେଲା। ତ ଏଇଭଳି ଭାବରେ କ'ଣ କରିବ, ଆୟତ କ୍ଷେତ୍ର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ର କ୍ଷେତ୍ରଫଳ ତୁମେ ବାହାର କରିପାରିବ, ହେଲା। ତ ଆମେ ଯେଉଁ କନସେପ୍ଟକୁ ବୁଝିଲେ, ତ ଏଇ କନସେପ୍ଟକୁ ନେଇକି ଆମର ଦୁଇଟା ଉଦାହରଣ ଅଛି। ତ ସେ ଉଦାହରଣ ଦୁଇଟାକୁ ବୁଝିଦେଲେ ଆମେ ଅଭ୍ୟାସ କାର୍ଯ୍ୟ 11.2ରେ ଯେଉଁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ତାକୁ ନିଜେ କରିବ। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ସେ 11.2ର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବି, ହେଲା। ତ ପ୍ରଥମ ଉଦାହରଣଟିକୁ ଦେଖ, ଲକ୍ଷ୍ୟ କର। ତ ପ୍ରଥମ ଉଦାହରଣଟି କହିଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 6 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ଆମେ ଜାଣିଲେ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ବା ସେଣ୍ଟିମିଟର ହେଇଯିବ, ବର୍ଗ ସେଣ୍ଟିମିଟର। ତାହେଲେ 8 ଗୁଣନ 6 ସମାନ କେତେ ହେଇଯିବ? 848 ବର୍ଗ ସେଣ୍ଟିମିଟର। କେତେ ସହଜ, ହେଲା। ତାପରେ ସେ କହୁଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ ସେଣ୍ଟିମିଟର ଏକକ ଓ ପ୍ରସ୍ଥ ସେଣ୍ଟିମିଟର ଏକକରେ ଥିଲେ ଏହାର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ମୁଁ କହିଥିଲି ତୁମକୁ, କ୍ଷେତ୍ରଫଳ ମାନେ ତୁମେ ଯେତେ ଚାହିଁଲେ ତୁମେ ତାକୁ ବର୍ଗ ସେଣ୍ଟିମିଟରରେ ବର୍ଗ ଏକକରେ ପ୍ରକାଶ କରିବାକୁ ପଡ଼ିବ, ହେଲା। ଦେଖ, ଇଏ ଯେଉଁ କୋଠରଟା ଦେଇଛି, ତୁମ ପାଇଁ କାମ ରହିଲା, ଏ କୋଠରଟାକୁ ସୂତ୍ର ପକାଇକରି କାଢ଼ିବ, ହେଲା। ତାପରେ ଦେଖ ଉଦାହରଣ ନମ୍ବର 2। ତ ଉଦାହରଣ ନମ୍ବର 2ରେ କହୁଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ତାହେଲେ ସେ କହୁଛି କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତାହେଲେ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ମାନେ 6 ଗୁଣନ 6 ସମାନ 36 ବର୍ଗ ସେଣ୍ଟିମିଟର ହେଇଯିବ। ସବୁବେଳେ ପାଇଁ କ୍ଷେତ୍ରଫଳକୁ ବର୍ଗ ସେଣ୍ଟିମିଟର ଏକକରେ ପ୍ରକାଶ କରିବ। ହେଲା, ତ ଏଇଟା ଥିଲା ତୁମର କ୍ଷେତ୍ରଫଳର କନସେପ୍ଟ ଆମେ ଆଲୋଚନା କଲେ। ତ ନିଶ୍ଚିନ୍ତ ଆଶା କରୁଛି ତୁମକୁ ବୁଝିପାରିଥିବ। ଯଦି କ୍ଷେତ୍ରଫଳରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।